4 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ତ ଗଞ୍ଜାମ ଜିଲ୍ଲାରେ କରୋନା ତାଣ୍ଡବ କେତେ ଭୟଙ୍କର ରୂପ ଧାରଣ କରିଛି, ତାର ଚିତ୍ର ଆସୁଛି। ମୃତକ 4 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଛି। ଆଉ 4 ଆକ୍ରାନ୍ତଙ୍କ ସହିତ ଏ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ହିଁ ଅଧିକାଂଶ ଲୋକ ପ୍ରାଣ ହରାଇଛନ୍ତି ଏବଂ ଗତକାଲି ପ୍ରାଣ ହରାଇଥିବା ସମସ୍ତ 4 ଜଣ ଗଞ୍ଜାମ ଜିଲ୍ଲାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଜ୍ୟୋତି, 4ରୁ 4 ଗଞ୍ଜାମ ଜିଲ୍ଲାରୁ ଜୀବନ ହାରିଛନ୍ତି ବା କରୋନା ତାଙ୍କର ଜୀବନ ନେଇଛି। ଭୟଙ୍କର ରୂପ ଧାରଣ କରୁଛି, ଓଡ଼ିଶାରେ ହଟସ୍ପଟ ହେବା ପାଇଁ ଯାଉଛି ଗଞ୍ଜାମ। ତ ଗଞ୍ଜାମରେ ଦିନ ବଢ଼ିବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଆଗାମୀ ଦିନରେ ଯେମିତି ଚୀନର ଉହାନ ପାଲଟିଥିଲା, ସେମିତି ଗଞ୍ଜାମକୁ ଉହାନ ସହିତ ତୁଳନା କରାଯାଇପାରେ, ଏ ଆଶଙ୍କା ମଧ୍ୟ ବଢ଼ୁଛି। ଓଡ଼ିଶାର ଲୋକେ, ଗଞ୍ଜାମର ଲୋକେ ଏ ନେଇ ଆଲୋଚନା କରୁଛନ୍ତି। ତ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଗୋଟିଏ ଦିନରେ 24 ଘଣ୍ଟାରେ ଗଞ୍ଜାମରେ 320 ପଜିଟିଭ, ଇଏ ହେଉଛି ସର୍ବାଧିକ ଗୋଟିଏ ଦିନରେ। ଆଉ 4 ଜଣଙ୍କର ମୃତ୍ୟୁ ହେଇଛି। ଗଞ୍ଜାମ ବର୍ତ୍ତମାନ ଯଦି ଦେଖିବେ, 3416ରେ ପଜିଟିଭ ପହଞ୍ଚିଲା, ସେଥିରୁ 1706 ଜଣ ସୁସ୍ଥ ହେଇଛନ୍ତି। ଆକ୍ଟିଭ ସଂଖ୍ୟା ମଧ୍ୟ ଅଧିକ ବଢୁଛି ଗଞ୍ଜାମରେ। ଏଯାବତ ଯଦି ଦେଖିବେ, ଗଞ୍ଜାମରେ 34 ଜଣ ମୃତ୍ୟୁବରଣ କଲେଣି। ଆଜି ମଧ୍ୟ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 4 ଜଣରୁ ଆପଣ ଦେଖନ୍ତୁ, 3 ଜଣ ହେଉଛନ୍ତି ଯୁବକ ଏବଂ ଆଉ ଜଣେ 58 ବର୍ଷୀୟ ଜଣେ ବୟସ୍କ ଲୋକ ମଧ୍ୟ ଅଛନ୍ତି। କିନ୍ତୁ ଗଞ୍ଜାମରେ ଯୋଉ ପରିସଂଖ୍ୟାନ ଆପଣ ଦେଖନ୍ତୁ, ଅଧିକାଂଶ ଯୁବକ ଏବେ ମୃତ୍ୟୁବରଣ କରୁଛନ୍ତି। ଆମେ ଦେଖିଥିଲୁ ଯେ ଗୁଜୁରାଟର ସୁରତ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ହାଇଦ୍ରାବାଦରୁ ଅନେକ ମଧ୍ୟ ପ୍ରବାସୀ ଆସିଥିଲେ। କିନ୍ତୁ ରଜ ପରେ ଯେତିକି ପ୍ରବାସୀ ଆସିବା କଥା, ପ୍ରବାସୀ ଏବେ କମିଯାଇଛି। କାହିଁକି ଗଞ୍ଜାମରେ ଜୁଲାଇ ମାସରେ ଲଗାତାର ଭାବେ ପଜିଟିଭଙ୍କ ସଂଖ୍ୟା ବଢୁଛି ଏବଂ ହୁଏତ ଗୋଟେ ଗୋଷ୍ଠୀ ସଂକ୍ରମଣ ନେଇ ଅନେକ ମଧ୍ୟ ଏକ୍ସପର୍ଟ ମଧ୍ୟ ଆଶଙ୍କା କରୁଛନ୍ତି, ଏଇଥିପାଇଁ ଯେ ଗଞ୍ଜାମରେ ଯେତିକି ପଜିଟିଭ ବାହାରୁଛି, ତାର ମଧ୍ୟ ଲୋକାଲ କେସ୍ ଗୁଡ଼ିକ ଅଧିକ ବାହାରୁଛି। ଏବଂ ଗଞ୍ଜାମ ପାଇଁ ଗୋଟେ ମାଷ୍ଟର ପ୍ଲାନ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଫୋକସ କରାଯାଇଛି ଏବଂ ଅଧିକ ମଧ୍ୟ ଫୋକସ ରଖାଯାଇଛି। Antigen, rapid test, serological survey ସବୁ ପ୍ରକାର ପ୍ରୟାସ କରାଯାଉଛି। 6 ଜଣ ବରିଷ୍ଠ ଓଏସ୍ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟର ମଧ୍ୟ ଏକ୍ସପର୍ଟ ମଧ୍ୟ ସେଠି ଡେରା ପକାଉଛନ୍ତି। ଏପରି ସ୍ଥିତିରେ କାହିଁକି ଗଞ୍ଜାମରେ ଆଜିର ଦିନରେ ପଜିଟିଭ ବାହାରୁଛି, ଏହାକୁ ନେଇ ଅଧିକ ଅନୁଶୀଳନ କରିବାର ଆବଶ୍ୟକତା ରହିଛି ନା ପବ୍ଲିକ କମ୍ୟୁନିଟି ଟ୍ରାନ୍ସମିଶନ ହେଲାଣି, ଏ ସବୁଠୁ ବଡ କଥା। ତାପରେ ଦ୍ୱିତୀୟ ଯଦି ଆମେ ଜିଲ୍ଲା କଥା ଆସିବା, ଖୋର୍ଦ୍ଧା। ଖୋର୍ଦ୍ଧାରେ ଆପଣ ଦେଖନ୍ତୁ, ଆଜି ମଧ୍ୟ 59ଟି ପଜିଟିଭ ଆସିଛି। ମଧ୍ୟ 1204 ମଧ୍ୟ ଖୋର୍ଦ୍ଧାରେ ବର୍ତ୍ତମାନ ସୁଦ୍ଧା ପଜିଟିଭ, ସେଥିରୁ 816 ଜଣ ସୁସ୍ଥ ହେଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଆଜି ମଧ୍ୟ ନାହିଁ। କିନ୍ତୁ ଏଇଭଳି ଭାବରେ ପଜିଟିଭ ବଢୁଛି। କଟକ ରାଜ୍ୟ ଦେଖିବେ, କଟକରେ ମଧ୍ୟ 55ଟି ପଜିଟିଭ। କଟକ ମଧ୍ୟ 1000 ପାଖାପାଖି ପହଞ୍ଚିଲାଣି, 941 ପଜିଟିଭ, 612 ଜଣ ବର୍ତ୍ତମାନ ସୁସ୍ଥ ହେଇଛନ୍ତି। କିଭଳି ଭାବରେ ଏଇ କଟକ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କଣ୍ଟ୍ରୋଲ କରାଯିବ, ଇଏ ସବୁଠାରୁ ବଡ ଚିନ୍ତା ହେଇଛି। ଏହାର ଭିତରେ ସଂଗ୍ରାମ, ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକସଭା ଭବନରେ ଡକାଯାଇଛି, ଆଲୋଚନା ଚାଲିଛି ଆହୁରି କିଭଳି ଭାବରେ ଅଧିକ
କିନ୍ତୁ ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମ ଜିଲ୍ଲାକୁ ମାଳ ମାଳ ଆଇଏଏସ୍ ଓଏଏସ୍ ପଠାଯାଉଛି, ରଣନୀତି ସ୍ଥିର କରାଯାଉଛି ଏବଂ ଗଞ୍ଜାମ ସୀମାକୁ ସିଲ୍ କରାଗଲାଣି, ବାହାରୁ ଗୋଟିଏ ବି ଗାଡ଼ି ଜିଲ୍ଲାରୁ ବାହାରକୁ ଆସିବା ପାଇଁ ମନା କରାଯାଉଛି। ତାରି ଭିତରେ ସବୁ ଯୋଜନା କେଉଁଠି ନା କେଉଁଠି ଫେଲ୍ ମାରିଛି ବା ଗଞ୍ଜାମ ମଡେଲ ଗୋଟେ ବିଫଳ ହେଇଛି ବୋଲି ଦେଖାଯାଉଛି କି?
ନିଶ୍ଚିତ ଭାବରେ ଯେତେ ନିୟମ, ଯେତେ ସରକାର ମଧ୍ୟ ଯେତେ ପ୍ଲାନ ପ୍ରସ୍ତୁତ କରୁଛନ୍ତି, ସେଠି ବୋଲ ମାନୁନି ଗଞ୍ଜାମରେ। ପ୍ରକୃତରେ କାହିଁକି ଗଞ୍ଜାମରେ ବଢୁଛି, ଇଏ ଆହୁରି ମଧ୍ୟ ସର୍ଭେ କରିବାର ଆବଶ୍ୟକତା ରହିଛି। କିନ୍ତୁ ଓଡିଶା କଥା ଯଦି ଦେଖିବେ, ଜୁଲାଇ ମାସ ଯେଉଁ କୁହାଯାଉଥିଲା ସ୍ଥିତି ଗମ୍ଭୀର ହବ ଏବଂ ଏଇ 10 ଦିନ ଭିତରେ ଆପଣ ଦେଖନ୍ତୁ, ଆଜିର 755 ପଜିଟିଭକୁ ଯଦି ମିଶେଇବେ, ପାଖାପାଖି 4791, ପାଖାପାଖି 5000 ପଜିଟିଭ ବାହାରିଲାଣି 10 ଦିନରେ। ତା ସହିତ ଲୋକାଲ କେସ୍ ଯଦି ଆପଣ 10 ଦିନ ଭିତରେ ଦେଖିବେ, 1206 ଲୋକାଲ କେସ୍ ବାହାରୁଛି। ତେଣୁ କୋଉଠି ନା କୋଉଠି ସରକାରଙ୍କ ପାଇଁ ଆଗାମୀ ଦିନ ଗୋଟେ ବଡ ଚ୍ୟାଲେଞ୍ଜ ହେଇ ରହୁଛି, ଆହ୍ୱାନ ହେଇକି ରହୁଛି। ଯେହେତୁ ଦେଶରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ଯଦି ଦେଖିବେ, 24 ଘଣ୍ଟାରେ ପାଖାପାଖି 26,506 ବାହାରିଛି, 475 ଜଣଙ୍କର ମୃତ୍ୟୁ ହେଇଛି। ସେଇ ଅନୁସାରେ ମଧ୍ୟ ଓଡିଶାରେ ମଧ୍ୟ ବୃଦ୍ଧି ପାଉଛି। ଏବଂ ଆପଣ ଦେଖନ୍ତୁ, ଏଇ 10 ଦିନ ଭିତରେ ରାଜ୍ୟରେ ମୃତ୍ୟୁବରଣ କଲେଣି 31 ଜଣ। ଆମେ ମଧ୍ୟ ଦେଖିଥିଲୁ ଜୁନ ମାସରେ 5117ଟି ପଜିଟିଭ ଆସିଥିଲା, ଏବଂ ମୃତ୍ୟୁ ସଂଖ୍ୟା ଆମେ ଦେଖିଥିଲୁ 17। କିନ୍ତୁ ଏଇ ଜୁଲାଇ ମାସ ସବୁ କିଛି ରେକର୍ଡ ମଧ୍ୟ ବ୍ରେକ୍ କରିସାରିଛି। ବର୍ତ୍ତମାନ ସୁଦ୍ଧା 11,956 ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲାଣି, ସୁସ୍ଥ ହେଲେଣି 7407 ଏବଂ ଆକ୍ଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି। ସଂଗ୍ରାମ, ଆପଣ ଯଦି ଦେଖିବେ, ବର୍ତ୍ତମାନ ରାଜ୍ୟରେ 34ଟି କୋଭିଡ ହସ୍ପିଟାଲ ରହିଛି। ବେଡ୍ ସଂଖ୍ୟା ଯଦି ଦେଖିବେ, ପାଖାପାଖି 6000 ମଧ୍ୟ ଆମ ରାଜ୍ୟରେ କୋଭିଡ ବେଡ୍ ରହୁଛି, କିନ୍ତୁ ଆକ୍ଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି। ତେଣୁ ଆଗକୁ ଗୋଟେ କ୍ରାଇସିସ୍ ଦେଖାଯାଇପାରେ ଯେ ବେଡ୍କୁ ନେଇ। ଯୋଉ ଏବେ ଆକ୍ଟିଭ ସଂଖ୍ୟା ଆପଣ ଦେଖନ୍ତୁ 4476, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଦେଖିବେ 5500 ପ୍ଲସ୍ ରହୁଛି ବେଡ୍। ତା ସହିତ 130, 130 ହେଉଛି ମଧ୍ୟ ଆଇସିୟୁ ବ୍ୟବସ୍ଥା ରହିଛି। ଏବଂ ଆଉ ଗୋଟେ ଖବର ଆସୁଛି, ଯେତିକି ମଧ୍ୟ ଅଛନ୍ତି ପାଖାପାଖି 515ରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ମଧ୍ୟ କୋଭିଡରେ ସଂକ୍ରମିତ ହେଇଛନ୍ତି। ତା ସହିତ ଭେଣ୍ଟିଲେଟର କଥା ଆବଶ୍ୟକ ପଡିବ, ଆଇସିୟୁ କଥା ଆବଶ୍ୟକ ପଡିବ। ତେଣୁ କିଭଳି ଭାବରେ ସରକାର ମ୍ୟାନେଜ କରିବେ, ଆଗକୁ କିଭଳି ଭାବରେ କୋଭିଡ ବେଡ୍ ଗୁଡିକ ବଢେଇବେ, ଇଏ ସବୁଠାରୁ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ଗୋଟେ ଛିଡା ହବ। ଏବଂ ବିଶେଷ କରି ଗଞ୍ଜାମ କଥା କୁହନ୍ତୁ, ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ଅଧିକ ରହୁଛି, ଖୋର୍ଦ୍ଧା ତାପରେ ଆସୁଛି, ଯାଜପୁର, ତାପରେ ଆଉ ଗୋଟେ କଥା ଦେଖିବେ, ସୁନ୍ଦରଗଡ଼ ଯଦି ଦେଖିବେ, ସୁନ୍ଦରଗଡ଼ ଗତ 3 ଦିନ ହେଲା ମଧ୍ୟ ଲଗାତାର ଭାବେ ସୁନ୍ଦରଗଡ଼ ଆମେ ଦେଖି ଆସୁଛୁ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ଆଜି ଯଦି ସୁନ୍ଦରଗଡ଼ କଥା ଯଦି ଦେଖିବେ, ସୁନ୍ଦରଗଡ଼ରେ ମଧ୍ୟ 62ଟି ପଜିଟିଭ ଆସିଲାଣି। କୋଉଠି ନା କୋଉଠି ଗୋଟେ ସୁନ୍ଦରଗଡ଼ ପାଇଁ ମଧ୍ୟ ଆମେ ଅନେକ ସମୟରେ ଆଶଙ୍କା ପ୍ରକାଶ କରୁଛେ। ଏବଂ ସୁନ୍ଦରଗଡ଼ରେ ଆଉ ଗୋଟିଏ କଥା ଆଶ୍ଚର୍ଯ୍ୟ କଲା ଭଳି କଥା ମଧ୍ୟ ରହୁଛି, ରାଉରକେଲାର ଜଣେ ବ୍ୟକ୍ତି ଯିଏ ମଧ୍ୟ ବର୍ତ୍ତମାନ ସୁପର ସ୍ପ୍ରେଡର ପାଲଟି ଯାଇଛନ୍ତି ଏବଂ ଜଣେ ବ୍ୟକ୍ତି ପାଖାପାଖି 100ରୁ ଉର୍ଦ୍ଧ୍ୱ ଜଣଙ୍କୁ ମଧ୍ୟ ସଂକ୍ରମିତ କରିଥିବା ମଧ୍ୟ ସୂଚନା ମଧ୍ୟ ଲଗାତାର ଭାବେ ଆସୁଛି। ତେଣୁ କିଭଳି ଭାବରେ କରୋନା କଣ୍ଟ୍ରୋଲ କରାଯିବ ଏବଂ ଲୋକଙ୍କୁ ସଚେତନ କରାଯାଉଛି, ଆହୁରି ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି। ଆହୁରି ଅଧିକ ଟେଷ୍ଟ କରିବା କଥା ମଧ୍ୟ ଆଲୋଚନା ହଉଛି। ଲୋକସଭା ଭବନରେ ମଧ୍ୟ ବିଭିନ୍ନ ଟେଷ୍ଟିଂ ଲାବୋରେଟୋରୀରେ ଯେଉଁମାନେ ରହିଲେ ହେଡ୍, ସେମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଛି। କିଭଳି ଭାବରେ ଅଧିକ ଟେଷ୍ଟ କରାଯିବ, ଟ୍ରାକିଂ କରାଯିବ, ଟ୍ରିଟମେଣ୍ଟ କରାଯିବ, ତା ଉପରେ ମଧ୍ୟ ମାନସ ମନ୍ଥନ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ରାଜ୍ୟରେ ଯୋଉ କୁହାଯାଉଛି ପ୍ରବାସୀ କମିଗଲେଣି, ଯୋଉ ସରକାର ପକ୍ଷରୁ ତଥ୍ୟ ଦିଆଯାଉଛି ଯେ ରଜ ପରେ ଯେତିକି ପୂର୍ବରୁ ଆମେ ଦେଖୁଥିଲୁ ପ୍ରବାସୀ, କିନ୍ତୁ କିଛିଟା କମିଛନ୍ତି, ପ୍ରତିଶତ କମିଛନ୍ତି, କିନ୍ତୁ ପ୍ରବାସୀ ଆସୁଛନ୍ତି। କିନ୍ତୁ ରାଜ୍ୟରେ ଏବେ ହଠାତ୍ ଏତେ ସଂଖ୍ୟକ ପଜିଟିଭ ବଢିବା କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହେଇକି ଛିଡା ହଉଛି, ବଡ ଚ୍ୟାଲେଞ୍ଜ ମଧ୍ୟ ହେଇକି ଛିଡା ହଉଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଏହାକୁ ମୁକାବିଲା କରାଯିବ, ଆହୁରି କିଭଳି ଭାବରେ ଏନଫୋର୍ସମେଣ୍ଟକୁ ଅଧିକ କଡାକଡି କରାଯିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଜି ଗୋଟିଏ ଦିନରେ ରାଜ୍ୟରେ 755 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ଭିତରେ ସଙ୍ଗରୋଧ କେନ୍ଦ୍ରରୁ 508 ଆଉ 247 ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ଭିତରେ ଗଞ୍ଜାମରୁ ସର୍ବାଧିକ 320, ଯାଜପୁରରୁ 86, ସୁନ୍ଦରଗଡ଼ରୁ 62, କଟକରୁ 55, ଖୋର୍ଦ୍ଧାରୁ 59 ସଂକ୍ରମିତ ଅଛନ୍ତି। ନୂଆ ଆକ୍ରାନ୍ତମାନଙ୍କୁ ମିଶାଇ ମୋଟ ସଂଖ୍ୟା 11,956ରେ ପହଞ୍ଚିଲାଣି। ଏମାନଙ୍କ ଭିତରୁ 7407 ଜଣ ସୁସ୍ଥ ହୋଇଛନ୍ତି, 4476 ଜଣ ବର୍ତ୍ତମାନ ସମୟରେ ବିଭିନ୍ନ ହସ୍ପିଟାଲରେ ଅଛନ୍ତି। ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ 755 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 508, ସ୍ଥାନୀୟ ଅଞ୍ଚଳରୁ 247 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ଭିତରେ ଗଞ୍ଜାମରୁ ସର୍ବାଧିକ 320, ଯାଜପୁରରୁ 86, ସୁନ୍ଦରଗଡ଼ରୁ 62, କଟକରୁ 55, ଖୋର୍ଦ୍ଧାରୁ 59 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂଖ୍ୟା 11,956ରେ ପହଞ୍ଚିଛି। ଏବଂ ଗତକାଲି କେବଳ ଗଞ୍ଜାମରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ତ ରାଜ୍ୟରେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। ଗୋଟିଏ ଜିଲ୍ଲାରୁ ସର୍ବାଧିକ 320 ଜଣ ପଜିଟିଭ୍ ଗୋଟିଏ ଦିନରେ ଆସିଛନ୍ତି, ଯାହା ଜିଲ୍ଲା ପ୍ରଶାସନର, ରାଜ୍ୟ ସରକାରଙ୍କର ମୁଣ୍ଡବଥାର କାରଣ ହୋଇଛି। 755 ସଂକ୍ରମିତ ଗୋଟିଏ ଦିନରେ, ଯାହା ସର୍ବାଧିକ ବା ରେକର୍ଡ କରିଛି। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଦିନରେ 600 ଅତିକ୍ରମ କରିନଥିଲା, ଏବେ କିନ୍ତୁ 755 ନୂଆ କରୋନା ଆକ୍ରାନ୍ତ ଗୋଟିଏ ଦିନରେ। ନୂଆ ଆକ୍ରାନ୍ତଙ୍କ ଭିତରେ ଗଞ୍ଜାମରୁ ସର୍ବାଧିକ 320 ଜଣ। ତେଣୁ ଗଞ୍ଜାମର ସ୍ଥିତି କେତେ ସଙ୍ଗୀନ ହେବା ପାଇଁ ଯାଉଛି, କରୋନା ଦ୍ୱାରା କେମିତି ପ୍ରଭାବିତ ହେଉଛି, ତାର ଚିତ୍ର ସାମ୍ନାକୁ ଆସୁଛି। ଏପଟେ ଯାଜପୁରରୁ 86 ସଂକ୍ରମିତ ହୋଇଛନ୍ତି, ସୁନ୍ଦରଗଡ଼ରୁ 62, କଟକରୁ 55, ଖୋର୍ଦ୍ଧାରୁ 69, କ୍ଷମା ଚାହିଁବି, ଖୋର୍ଦ୍ଧାରୁ 59 ଜଣ ଚିହ୍ନଟ ହୋଇଛନ୍ତି। 11,956ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା।